ମହିଳାଙ୍କ ପାଇଁ ୩୩% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦୁଇଜଣିଆ ଟିମ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଛନ୍ତି। ବିଜେଡିର ଏହି ପ୍ରସ୍ତାବକୁ ପ୍ରଶଂସା କରିବା ସହ ଏହାକୁ ସ୍ୱାଗତ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ରାୟଗଡ଼ା ଡିଭିଜନ ଗୁଣପୁରରୁ ଉଦ୍ଧାର ହୋଇଥିବା ବଜ୍ରକାପ୍ତାକୁ ନନ୍ଦନକାନନ ଅଣାଯାଇଛି। ତାର ଚାରୋଟି ଗୋଡ଼ରେ କ୍ଷତଚିହ୍ନ ରହିଥିବାରୁ ପଶୁ ଚିକିତ୍ସାଳୟରେ ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଏହି ମାଇ ବଜ୍ରକାପ୍ତାର ବୟସ ୬ ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଗୁଣୁପୁର ବସ୍ଷ୍ଟାଣ୍ଡଠାରେ ପୋଲିସ ପେଟ୍ରୋଲିଂ ସମୟରେ ଚୋରା ଚାଲାଣ କରିନେଉଥିବା ଲୋକଙ୍କ କାର୍ ଯାଞ୍ଚ କରି ବଜ୍ରକାପ୍ତାକୁ ଉଦ୍ଧାର କରିଥିଲା ପୋଲିସ। ତେବେ ଏହି ବଜ୍ରକାପ୍ତାଟି ନନ୍ଦନକାନନରେ ପହଞ୍ଚିବା ପରେ ଏହାର ସଂଖ୍ୟା ୧୮କୁ ବୃଦ୍ଧି ପାଇଛି।
ରାୟଗଡ଼ା ଡିଭିଜନ ଗୁଣୁପୁର ଏରିଆରୁ ଗୋଟେ ଉଦ୍ଧାର ହେଇଥିବା ବଜ୍ରକାପ୍ତା ନନ୍ଦନକାନନ ଆସିକି ପହଞ୍ଚିଛି। ସିଏ ତାର ଚାରିଟାକ ଗୋଡ଼ରେ ଟିକେ ଖଣ୍ଡିଆ ରହିଛି ଏବଂ ଦେହରେ ତାର ଟିଙ୍କ ସବୁ ରହିଥିଲା। ତାର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ, ପ୍ରାଥମିକ ଚିକିତ୍ସା ପରେ ତାକୁ ଆମର ଆଇସୋଲେସନ୍ ୱାର୍ଡ଼ରେ ଅନୁଧ୍ୟାନରେ ରଖାଯାଇଛି। ସେ ପାଖାପାଖି ୬ ବର୍ଷ ବୟସ ହେବ ଏବଂ ମାଇ ବଜ୍ରକାପ୍ତାଟି। ସେ ଏକ ମାସ ପର୍ଯ୍ୟନ୍ତ ସେ ଆମର କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରହିଲା ପରେ ତାପରେ ତାକୁ ତାର ଏନକ୍ଲୋଜରକୁ ସିଫ୍ଟିଂ କରାହେବ।